ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆଜି ଆମ ମୋ ଢେଙ୍କାନାଳ ଟିମ୍କୁ ଯିଏ ନିମନ୍ତ୍ରଣ କରିଛନ୍ତି ସୁଶ୍ରୀ ସୁବ୍ରଜ୍ୟୋତି ରାଉତ, ଖମାର ସାହିରେ ରହୁଥିବା ସୁଶ୍ରୀ ସୁବ୍ରଜ୍ୟୋତି ଆମକୁ ଡାକିଛନ୍ତି। ତେବେ ଚାଲନ୍ତୁ ଆଜି ଦେଖିବା ଆମକୁ କ'ଣ ଶିଖାଉଛନ୍ତି ଆଉ କ'ଣ ଚଖାଉଛନ୍ତି। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛୁ।
ଆମେ ଆସି ଆପଣଙ୍କ ପାଖରେ ଆଜି ପହଞ୍ଚିଛୁ।
ତେଣୁ ଆପଣଙ୍କୁ ସ୍ୱାଗତ।
ନିହାତି ଭାବରେ ଚାଲନ୍ତୁ।
ପ୍ରତ୍ୟେକ ଘରଣୀଙ୍କ ପସନ୍ଦ ଶ୍ରୀକ୍ଷେତ୍ର ମସଲା।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟ ମୋ ଢେଙ୍କାନାଳମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଆଜି ଆମକୁ ଯିଏ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳକୁ ନିମନ୍ତ୍ରଣ କରିଛନ୍ତି ସୁଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ତେବେ ଆଜି ଆମେ କ'ଣ ଆଇଟମ୍ କରିକି ଦର୍ଶକ ବନ୍ଧୁକୁ ଶିଖେଇବା?
ଆଜି ମୁଁ ହନି ପନିର କରିବି। ଆଉ
ହନି ପନିର। ତ ହନି ପନିର ବର୍ତ୍ତମାନ କରିବେ ସୁଶ୍ରୀ ମ୍ୟାଡ଼ାମ।
ଆଜ୍ଞା।
ତ ସୁଶ୍ରୀ ମ୍ୟାଡ଼ାମ, ହନି ପନିର ଏବେ ଆରମ୍ଭ କରିବା। ଏବେ କ'ଣ ନେବା?
ଆଗ ତେଲ ନେବା।
କେତେ ତେଲ ନେବା?
ତେଲ ବଡ଼ ସ୍ପୁନରେ 2 ସ୍ପୁନ୍ ନିଆହେଇଛି।
ଆଚ୍ଛା, 2 ସ୍ପୁନ୍ ତେଲ। ରିଫାଇନ୍ ନା ମଷ୍ଟାର୍ଡ କ'ଣ ୟୁଜ୍ କରିବା?
ରିଫାଇନ୍ ତେଲ।
ଆଚ୍ଛା, ରିଫାଇନ୍।
ତାପରେ ଗୋଟା ମସଲା ସବୁ ନେବା।
ଗୋଟା ମସଲାରେ କ'ଣ କ'ଣ ରହିବ?
ତେଜପତ୍ର ରହିବ, ଡାଲଚିନି ରହିବ ଆଉ ଗୁଜୁରାତି 2ଟା ରହିବ।
ଆଚ୍ଛା। ଆଚ୍ଛା। ତ ଦର୍ଶକ ବନ୍ଧୁ, ଆଜି ପ୍ରସ୍ତୁତ ହେଉଛି ହନି ପନିର ଆଉ ବନାଉଛନ୍ତି ସୁଶ୍ରୀ ମ୍ୟାଡ଼ାମ। ତ ଆପଣ ଦେଖନ୍ତୁ ଏବଂ ଶିଖନ୍ତୁ, ନିଜ ପରିବାର ସହିତ କରିକି ଏନ୍ଜୟ କରନ୍ତୁ ଆଉ ଖାଆନ୍ତୁ ହନି ପନିର। ତେବେ ତେଲ ଗରମ ହେଲା ପରେ ତେଜପତ୍ର, ଡାଲଚିନି, ଗୁଜୁରାତି ପଡ଼ିବ।
ପଡ଼ିବ।
ତାପରେ କ'ଣ ପଡ଼ିବ?
ଗରମ ହେଲା ପରେ ଏଥିରେ ପିଆଜ ପକାହବ।
ଗୋଟା ପିଆଜ କେତେ ନେଇଛନ୍ତି?
ହଁ, ଗୋଟେ ପିଆଜ ଆଉ ହାଫ୍।
ଆଚ୍ଛା, ଗୋଟେ ଆଉ ହାଫ୍।
ଆଜ୍ଞା।
ଦେଢ଼ଟା ପିଆଜ ନେଇଛନ୍ତି।
ହଁ।
ତ ସୁଶ୍ରୀ ମ୍ୟାଡ଼ାମ, ଆପଣ ରୋଷେଇ ନିଶା ନା ପେସା?
ଆଜ୍ଞା। ନା, ଏମିତି ଗୋଟେ ଜଷ୍ଟ ଗୋଟେ ହବି। ଏଇ କ୍ୱାରେଣ୍ଟାଇନ୍ ଲକଡାଉନରେ ହିଁ ରୋଷେଇ।
ଲକଡାଉନରେ ଆପଣ ରୋଷେଇ ଶିଖି ଯାଇଛନ୍ତି?
ଆଜ୍ଞା।
ତେବେ ଆପଣ କରନ୍ତି କ'ଣ?
ମୁଁ ତ ଏବେ ପଢ଼ୁଛି, ଗ୍ରାଜୁଏସନ୍ ମୋର ଫର୍ଷ୍ଟ ଇୟର୍।
ଆଚ୍ଛା।
ତା ସହିତ ଡ୍ୟାନ୍ସ।
ଡ୍ୟାନ୍ସ ବି କରନ୍ତି? କ'ଣ କେଉଁ ଫର୍ମରେ ଡ୍ୟାନ୍ସ କରନ୍ତି?
ଆଜ୍ଞା। କ୍ଲାସିକାଲ ଓଡ଼ିଶୀ।
ଆଚ୍ଛା, ଓଡ଼ିଶୀ ଡ୍ୟାନ୍ସ କରନ୍ତି। ବହୁତ ବଢ଼ିଆ କଥା।
ଆଜ୍ଞା।
ଆମ ଓଡ଼ିଶାର ଲୋକକଳା ତଥା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ କେବେଠୁ ଆରମ୍ଭ ହେଲାଣି ଏଇ ନୃତ୍ୟ?
ମୁଁ ଯେବେ ପୁରା 2 ବର୍ଷର ହେଇଥିଲି ସେବେଠୁ ହିଁ ମୋ ବାବା ମାମା ନେଇକି ଆଡ଼ମିସନ୍ କରିକି ସେବେଠୁ ହିଁ ମୋର ଚାଲିଛି।
ଆଚ୍ଛା, ସେବେଠୁ ଓଡ଼ିଶୀ ଶିଖୁଛନ୍ତି। ତେବେ ଓଡ଼ିଶୀର ପ୍ରଥମ ଗୁରୁ କିଏ ଆପଣଙ୍କର?
ମୋର ଗୁରୁ ଶ୍ରୀ କୈଣ୍ଡୁଲି ଚରଣ ବେହେରା। ସେ ତ ଏବେ ନାହାନ୍ତି, କିନ୍ତୁ ତାଙ୍କଠୁ ହିଁ ମୁଁ ପ୍ରଥମ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି।
ଆଚ୍ଛା। ତ ଏବେ କିଏ ଅଛନ୍ତି? ନା, ଏବେ ନିଜେ ନିଜେ?
ନାଇଁ, ଏବେ ଅନିକେତ ପଲ୍ଲବ ନାୟକଙ୍କ ପାଖରେ ଶିଖୁଛି।
ଆଚ୍ଛା।
ଚାଲିଛି ଏବେ ଆଉ।
ଡ୍ୟାନ୍ସ ବି ବହୁତ ଭଲ କରନ୍ତି। ତ ମ୍ୟାଡ଼ାମ୍, ଏବେ ହେଇଗଲା ବୋଧେ, ପିଆଜ ବ୍ରାଉନ୍ ହେଇଗଲାଣି।
ଆଜ୍ଞା।
ତ ଏବେ କ'ଣ ପକେଇବା?
ଏବେ ସେଇଥିରେ କ୍ୟାପ୍ସିକମ୍ ପଡ଼ିବ।
ଆଚ୍ଛା, କେତେଟା କ୍ୟାପ୍ସିକମ୍ ନେଇଛନ୍ତି?
କ୍ୟାପ୍ସିକମ୍ ହାଫ୍ଟାକୁ ପୁରା ସ୍ମଲ୍ ଚପ୍ କରାହେଇଛି।
ଆଚ୍ଛା, ଦେନ୍?
ଦେନ୍ ତା ସହିତ ପଡ଼ିବ।
ତ ମ୍ୟାଡ଼ାମ୍, ଏବେ କ'ଣ ପକେଇବା?
ଏବେ ଆମେ ଏଇ ଶୁଖିଲା ଲଙ୍କା ପକେଇବା।
ଆଚ୍ଛା, 2ଟା ଶୁଖିଲା ଲଙ୍କା ପକେଇବା।
2ଟା। ଆଜ୍ଞା।
ତ ତାକୁ ଭଲ ଭାବରେ ମିଶେଇଦେବା, ଭାଜିଦେବା।
ମିଶେଇକି ଭାଜିଦେବା। କ୍ୟାପ୍ସିକମ୍ଟା ପୁରା ଯେମିତି ସଫ୍ଟ ନ ହୁଏ, ଟିକେ ହାର୍ଡ଼ ହାର୍ଡ଼ ରହିବ, ସେଇ ଅନୁସାରେ ଭଜା ହବ।
ଆଚ୍ଛା, ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ସୁଶ୍ରୀ ମ୍ୟାଡ଼ାମ୍ ହେଉଛନ୍ତି ଗୋଟେ ସବୁ ପ୍ରକାର ପ୍ରତିଭାର ଅଧିକାରୀ। ଓଡ଼ିଶୀ ନାଚିବା ସହିତ ରୋଷେଇ ମଧ୍ୟ କରନ୍ତି। ଲକଡାଉନରେ ରୋଷେଇ ଶିଖିଛନ୍ତି। ତ ଆଜି ଆମ ପାଇଁ ଯେଉଁ ହନି ପନିର ବନାଉଛନ୍ତି, ଆପଣମାନେ ବି ଶିଖନ୍ତୁ ଏବଂ ପରିବାର ସହିତ କରି ଖାଆନ୍ତୁ ହନି ପନିର। ତ ମ୍ୟାଡ଼ାମ୍, ଏବେ କ'ଣ ପକେଇବା? ଏବେ ତ ହେଇଗଲାଣି ବୋଧେ ସେ କ୍ୟାପ୍ସିକମ୍।
ଏବେ ଏଇଥିରେ ଗୋଟେ ମୁଁ ବାଟିକି ଆଗରୁ ରଖିଛି ଗୋଟେ ପେଷ୍ଟ।
କ'ଣ ବାଟିଛନ୍ତି ମ୍ୟାଡ଼ାମ୍?
ଏଇଥିରେ କାଜୁ ଅଛି, ଗୋଟା ଡାଲଚିନି ଅଛି, ଗୁଜୁରାତି ଅଛି, ଆଉ ଧଳା ରାଶି ବି ଅଛି, ଆଉ ଟମାଟୋ ଗୋଟେ ବି ଗ୍ରାଇଣ୍ଡିଙ୍ଗ କରାହେଇଛି।
ଆଚ୍ଛା। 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 ହୁଁ।
ସବୁ ତାକୁ ଭାଜିକି ପେଷ୍ଟ କରିକି ମୁଁ ଆଗରୁ ରଖିଦେଇଛି।
ଆଚ୍ଛା, ତ ଏବେ ସେଇ ପେଷ୍ଟଟାକୁ ଏଥିରେ ଦେବା।
ପେଷ୍ଟ ଦିଆହବ।
ଆଚ୍ଛା।
ତ ଏବେ ମ୍ୟାଡ଼ାମ୍ ମସଲା ଫୁଟିବା ଆରମ୍ଭ କଲାଣି।
ଆଜ୍ଞା।
ତ ଏବେ କ'ଣ ପକେଇବା?
ଏଥିରେ ସବୁ ଗୁଣ୍ଡ ମସଲା ପଡ଼ିବ।
ତ କ'ଣ ନେଇଛନ୍ତି ମସଲା ଆପଣ?
ଆଗ ନେଇଛି ଲୁଣ। ଲୁଣ ସ୍ୱାଦ ଅନୁସାରେ ପକେଇବା।
ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ?
ତାପରେ ଏଥିରେ ହଳଦୀ ଟିକେ ପକେଇବ।
ଆଚ୍ଛା, କେଉଁ ହଳଦୀ ନେଇଛନ୍ତି?
ଶ୍ରୀକ୍ଷେତ୍ର ହଳଦୀ।
ଶ୍ରୀକ୍ଷେତ୍ର ହଳଦୀ ନେଇଛନ୍ତି। ତେବେ ଆଉ କ'ଣ ନେଇଛନ୍ତି?
ଲଙ୍କାଗୁଣ୍ଡ ବି ଶ୍ରୀକ୍ଷେତ୍ରର ଲଙ୍କାଗୁଣ୍ଡ।
ଆଚ୍ଛା, ଶ୍ରୀକ୍ଷେତ୍ର ଲଙ୍କାଗୁଣ୍ଡ। ତ ସବୁ ସ୍ୱାଦ ଅନୁସାରେ ପଡ଼ିବ।
ଆଜ୍ଞା।
ତେବେ ଏଇତିକ ମସଲା ମିଶିଲା ପରେ ତାକୁ ଭଲ ଭାବରେ କଷିବା।
କଷିବା।
ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ କେମିତି ଚାଲିଛି ହନି ପନିର। ଆଉ ଏଇ ଲକଡାଉନରେ ନିହାତି ଘରେ କରନ୍ତୁ। ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ବହୁତ ବଢ଼ିଆ ଡିସ୍ ଗୋଟେ ଆଜି କରୁଛନ୍ତି ସୁଶ୍ରୀ ମ୍ୟାଡ଼ାମ୍। ତ କରନ୍ତୁ ହନି ପନିର ଆଉ ଘରେ ଖାଆନ୍ତୁ। ମ୍ୟାଡ଼ାମ୍, ଏବେ ମସଲା ବୋଧେ ବି ଭଲ ଭାବରେ କଷି ହେଇଗଲାଣି।
ଆଜ୍ଞା।
ତ ଏବେ କ'ଣ କରିବା?
ଏଥିରେ ଟିକେ ପାଣି ଦେବା।
ଆଚ୍ଛା, ଟିକେ ପାଣି ଦେବା ନା ବେଶୀ?
ନାଇଁ, ହଁ, ଟିକେ ଦେବା ଜଷ୍ଟ, କିନ୍ତୁ ମସଲାଟା ତଳେ ଲାଗିବନି।
ଆଚ୍ଛା, ତ ମ୍ୟାଡ଼ାମ୍, ଏଇ ଆଇଟମଟା କେଉଁଠି ଶିଖିଲେ?
ଏଇଟା ମୁଁ ଶିଖିନି, ଏଇଟା ଗୋଟେ ନୂଆ ଆଇଟମ୍, ଆଜି ଏକ୍ସପେରିମେଣ୍ଟ ହିଁ ନୂଆ ବେସିସ୍ରେ ହେଉଛି।
କି ଭାଗ୍ୟ ଆମର, ଆମେ ଆଜି ଏକ୍ସପେରିମେଣ୍ଟ ଖାଉଛୁ। ଖରାପ ହେଲେ ମୁଁ କହିଦେଉଛି, କ୍ୟାମେରା ଆଗରେ କହିଦେଉଛି ଖରାପ ହେଇଛି ବୋଲି।
ନାଇଁ, ଖରାପ ତ ହବନି। ଏକ୍ସପେରିମେଣ୍ଟ ୱିଥ୍ ଏକ୍ସପେରିଏନ୍ସ, ଆଉ ଏକ୍ସପେରିଏନ୍ସ ମାନଙ୍କଠୁ ଏକ୍ସପେରିମେଣ୍ଟ ନିଆହେଇଛି।
ମାନେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ସୁଶ୍ରୀ ମ୍ୟାଡ଼ାମ୍ ଆଜି ପ୍ରଥମ ଥର ପାଇଁ ରୋଷେଇ କରୁଛନ୍ତି ଆଉ ନୂଆ ଆଇଟମ୍ ନିଜ ମନରୁ ବାହାର କରି କରୁଛନ୍ତି ଏବଂ ଆମକୁ ଚଖାଉଛନ୍ତି, ଆପଣମାନଙ୍କୁ ଶିଖାଉଛନ୍ତି ହନି ପନିର। ତେବେ ମସଲା ବାସ୍ନା ତ ବଢ଼ିଆ ଆସିଲାଣି, ମାନେ କଷି ହେଇଗଲାଣି ମସଲା।
ଆଜ୍ଞା, ମସଲା ପୁରା କଷି ହେଇଗଲାଣି।
ତ ଏବେ କ'ଣ ପକେଇବା?
ସେଥିରେ ପନିର ପକେଇବା।
ପନିର କେତେ ନେଇଛନ୍ତି?
ପନିର ଏଇଟା ମୁଁ ହାଫ୍ କେଜି ନେଇଛି।
ଆଚ୍ଛା।
ତାକୁ ଆଗରୁ ତେଲରେ ଫ୍ରାଏ କରିଦେଇଛି।
ଆଚ୍ଛା।
ଫ୍ରାଏ କରିଦେଇକି ରଖିଦେଇଛି।
ତ ଆଚ୍ଛା, ତ ହାଫ୍ କିଲୋ ପନିର ଏବେ ପକେଇବା।
ହଁ, ପକେଇବା। ଏଥିରେ ପକେଇଲେ ପନିର, ଗ୍ୟାସଟାକୁ ଟିକେ ଲୋ କରିଦେଇକି।
ଟିକେ ସିମ୍ କରିକି ରହିବା।
ଆଜ୍ଞା। ପନିର ଜାଗାରେ ଆମେ ଭେଜିଟେବୁଲ୍ସ ବି ଯାହା ନେଇ ହେବ ଏଥିରେ।
ଆଚ୍ଛା, ତ କ'ଣ କ'ଣ ଭେଜିଟେବୁଲ୍ ନେଲେ ଭଲ ହେବ ବୋଲି ଭାବୁଛନ୍ତି?
ଆମେ ନର୍ମାଲି ମିକ୍ସ ଭେଜରେ ଯାହା ଯାହା ସବୁ କରୁଛେ, ସେଗୁଡ଼ାକୁ।
ଆଚ୍ଛା, ଭେଜିଟେବୁଲ୍ ୟୁଜ୍ କରିପାରିବେ ମିକ୍ସ ଭେଜ୍ ପାଇଁ।
ଆଜ୍ଞା,
ତବେ ତାକୁ ଭଲ ଭାବରେ ମିଶାଇଦେବା।
ଭଲ ଭାବରେ ମିଶେଇଦେବା।
ଟିକେ ତାକୁ କିଆକିଲି କରିବାକୁ ପଡ଼େ ନା କି?
ଆଜ୍ଞା, ନହେଲେ ଭାଙ୍ଗିଯିବ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ସୁଶ୍ରୀ ମ୍ୟାଡ଼ାମ୍ ପ୍ରଥମ ଥର ପାଇଁ ଗୋଟେ ନୂଆ ଆଇଟମ୍ ଆପଣମାନଙ୍କୁ ଶିଖାଉଛନ୍ତି, ଆମମାନଙ୍କୁ ଚଖାଉଛନ୍ତି। ହନି ପନିର କେମିତି କରୁଛନ୍ତି, ଆପଣମାନେ ବି ନିଜ ଘରେ କରନ୍ତୁ। ଯେଉଁମାନେ ଭେଜିଟେରିଆନ୍, ସେମାନେ ନିଜ ଘରେ କରି ଏଇଟା ଖାଇପାରିବେ ଏବଂ ପରିବାର ଲୋକଙ୍କ ସହିତ ସେୟାର କରିପାରିବେ ହନି ପନିର।
ଟିକେ ମିକ୍ସ କଲା ପରେ କ୍ଷୀର ଦେବା, 2 କପ୍ ନେଇଛି।
ଆଚ୍ଛା। ଆଚ୍ଛା, 2 କପ୍।
କିନ୍ତୁ ଗ୍ରେଭି ଅନୁସାରେ ଆପଣ ଦେବେ। ପନିର ଆପଣଙ୍କୁ ଦେଖିକି ସେଇ ଅନୁସାରେ ନେବେ, ଯେମିତି ଟିକେ ଗ୍ରେଭି ରହିବ।
ଆଚ୍ଛା। ଗ୍ରେଭି ପାଇଁ 2 କପ୍ ଯେତିକି ଦରକାର ସେତିକି ନେବା।
ହଁ, ଯେତିକି ଦରକାର ସେଇ ଅନୁସାରେ।
ଏବେ କ୍ଷୀର ନେଇଯାଇଛି ଦର୍ଶକ ବନ୍ଧୁ, ଦେଖିବା କେମିତି କ'ଣ ଆଜି କରୁଛନ୍ତି ପନିର, ହନି ପନିର। ତ ହନି ପନିର ନାଁଟା କାହିଁକି ହେଲା?
ଏଥିରେ ହନି ବି ୟୁଜ୍ ହେବ।
ଆଚ୍ଛା, ହନି ହେଉଛି।
ଆଉ ଆମେ ଜାଣିଛେ ଦେହ ପାଇଁ ହନିଟା ବହୁତ ଭଲ।
ତ ଆଜିର ହନି ହେଉଛି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଥିପାଇଁ ନାଇଁ କି?
ହଁ, ଇନଗ୍ରେଡ଼ିଏଣ୍ଟ ହେଉଛି ହନି।
ଆଚ୍ଛା।
ଏବେ ଟିକେ ଗ୍ୟାସଟାକୁ ହାଇରେ କରିଦେବା, ଫୁଟିଯିବ ଯେମିତି ଟିକେ।
ଆରେ ବାପ, ବହୁତ ବଢ଼ିଆ ବାସ୍ନା ଆସିଲାଣି, ପୁରା ହନି ହନି। ତ ଏବେ କ'ଣ କରିବା? ଏବେ ତ ହେଇଗଲାଣି ବୋଧେ ଏବେ।
ଏଇଟା ଏବେ ମସଲାଟା ଦେଖନ୍ତୁ ଗ୍ରେଭି ହେଇଗଲାଣି।
ଆଚ୍ଛା।
ଏଥିରେ ଏବେ ଟିକେ ଉପରେ ଜଷ୍ଟ ଚିନି ପକେଇବା।
ଚିନି ଟିକେ ନେବା ମିଠା ପାଇଁ।
ହଁ, ଜଷ୍ଟ ଟିକେ, ହଁ, ଜଷ୍ଟ ଅଳ୍ପ। ହନି ଅଛି ନା, ବସ୍ ଟିକେ ନେବା।
ଆଚ୍ଛା।
କାଜୁ 4-5ଟା ଟିକେ ଛୋଟ ଛୋଟ କରିକି ପକେଇଦେବା।
ଆଚ୍ଛା।
କାଜୁ ବି ଅଳ୍ପ ପକେଇବା, ଯେହେତୁ ପେଷ୍ଟ ଦିଆହେଇଛି, କାଜୁଟା ବି ଅଳ୍ପ ପକେଇବା।
ହୁଁ। ଆଚ୍ଛା, ଆଉ କ'ଣ ନେବା?
ତା ସହିତ ଶ୍ରୀକ୍ଷେତ୍ରର ଗରମ ମସଲା ଉପରେ ଟିକେ ଏମିତି ପକେଇଦେବା।
ଗରମ ମସଲା ଟିକେ ବି ନେବା।
ହଁ, ଆଉ ଧଳା ରାଶି।
ଆଚ୍ଛା, ଧଳା ରାଶି ଟିକେ ନେବା। ଆଉ
ଦେନ୍ ଘିଅ।
ଗୁଆ ଘିଅ।
ହଁ,
ଅଳ୍ପ ଟିକେ, ଗୋଟେ ସ୍ପୁନ୍।
ଗୋଟେ ସ୍ପୁନ୍ ବି ନୁହଁ, ଟିକେ ହାଫ୍ ସ୍ପୁନ୍ ନେବା।
ଗୋଟେ ହାଫ୍ ସ୍ପୁନ୍। ଗୁଆ ଘିଅ ଟିକେ ବାସ୍ନା ପାଇଁ।
ଆଜ୍ଞା।
ଆଉ କ'ଣ ନେବା?
ଆଉ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ତାର ହନି।
ଆଚ୍ଛା, ହନି ଏବେ ନେବା।
ହନିଟାକୁ ଏବେ
କେତେ ହନି ନେବା?
ହନି ବି ସେଇ ହାଫ୍ ସ୍ପୁନ୍ ହିଁ ନେବା।
ଆଚ୍ଛା, ହାଫ୍ ସ୍ପୁନ୍ ହନି।
ହନି ନେବା।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଯେଉଁ ପ୍ରସ୍ତୁତ ଚାଲିଛି ହନି ପନିର, ଏଥିରେ କ'ଣ କ'ଣ ସବୁ ପଡ଼ିଲା। ଯେମିତିକି ଲାଷ୍ଟରେ ପଡ଼ିଲା ଆମର ଧଳା ରାଶି ପଡ଼ିଲା, କାଜୁ ପଡ଼ିଲା, ଧନିଆ ପତ୍ର ପଡ଼ିଲା, ଗରମ ମସଲା ପଡ଼ିଲା, ତାପରେ ପଡ଼ିଛି ହନି ଏବଂ ଗୁଆ ଘିଅ। ତ ଏତିକି ପରେ ଏବେ ପ୍ରସ୍ତୁତ ହେଇଯାଇଛି ବୋଧେ ହୁଏ ହନି ପନିର।
ଆଜ୍ଞା, ଏବେ ଆମର ରେଡ଼ି ହେଇଗଲା ହନି ପନିର।
ତ ଏବେ ପ୍ରସ୍ତୁତ ହେଇଯାଇଛି ଆମର ହନି ପନିର। ବାକି ରହିଲା ଖାଲି ଚାଖିବା ଆଉ ଦେଖିବା କେମିତି ହେଇଛି।
ଆଜ୍ଞା।
ତେବେ ତା ପୂର୍ବରୁ ଆଉ ଟିକେ କଥା ହେବା। ତ ମ୍ୟାଡ଼ାମ୍, ଆପଣ ଓଡ଼ିଶୀ ନୃତ୍ୟ କରନ୍ତି, ତ ଓଡ଼ିଶୀ ନୃତ୍ୟକୁ ନେଇ କେତେ ଦୂର ଯାଇଛନ୍ତି ଜୀବନର ଲକ୍ଷ୍ୟ ପଥରେ?
ପୁରା ତ ଆଚିଭମେଣ୍ଟ ସବୁ ତ ହାସିଲ କରିନି, ବଟ୍ କିଛିଟା ଛୋଟ ଛୋଟ ଆଚିଭମେଣ୍ଟ ଅଛି।
ତ କ'ଣ କ'ଣ କରିଛନ୍ତି, କୋଉ ଯାଏଁ ଶିଖିଛନ୍ତି ଆଉ କ'ଣ କ'ଣ ପ୍ରତିଭା?
ଓଡ଼ିଶୀରେ ଗଭର୍ଣ୍ଣର୍ସ ଟ୍ରଫି ବି ପାଇଛି।
ଆରେ ବାଃ!
ଚିଫ୍ ମିନିଷ୍ଟର ଟ୍ରଫି ବି ପାଇଛି।
ଆରେ ବାଃ!
ଆଉ ଜୁନିୟର ସ୍କଲାରସିପ୍ ବି ମୋର ଚାଲିଥିଲା, ଜଷ୍ଟ ଏବେ ରିସେଣ୍ଟ ହିଁ ସରିଛି। ଆଉ ମୋର ବହୁତ ବଡ଼ ଏକ୍ସପିରିଏନ୍ସ ହେଉଛି, ମୁଁ ଆଜମଗଡ଼ରେ ଗୋଟେ ଅଲ୍ ଇଣ୍ଡିଆ କ୍ଲାସିକାଲ ଡ୍ୟାନ୍ସ ହେଉଥିଲା, ସେଇଠି ଫର୍ଷ୍ଟ ପୋଜିସନ୍ ଆଚିଭ୍ କରିଥିଲି। ଅଲ୍ ଇଣ୍ଡିଆ ଟୋଟାଲ୍ ସବୁ କ୍ଲାସିକାଲ ଡ୍ୟାନ୍ସ ଫର୍ମ ଥିଲା, ବଟ୍ ଆମ ଓଡ଼ିଶୀରେ ମୁଁ ଫର୍ଷ୍ଟ ହେଇଥିଲି। ସେଇଟା ତ ସବୁଠୁ ବଡ଼ ଏକ୍ସପିରିଏନ୍ସ।
ତ ସେଇ ମୁହୂର୍ତ୍ତଟା ଆପଣଙ୍କ ପାଇଁ କେମିତି ଥିଲା?
ଏଇଟା ରାତି 2ଟା ଯାଇକି 3ଟା ଯାଇକି, ଆମେ ପୁରା ଶୀତ ଦିନ ଥିଲା ସେଇଠି, ପୁରା ଏମିତି ବରଫ ପଡ଼ିଲା ଭଳିଆ ଆମେ ପୁରା ୱେଟ୍ କରିଥିଲୁ ରେଜଲ୍ଟ ପାଇଁ। ଆଉ ଲାଷ୍ଟରେ ରେଜଲ୍ଟ ଯେତେବେଳେ ହେଲା, ଥର୍ଡ଼ ସେକେଣ୍ଡ ସବୁ ଆସିଲା, ବଟ୍ ଯେତେବେଳେ ମୁଁ ମୋ ନାଁ ଶୁଣିବାକୁ ପାଇନଥିଲି, ଯେତେବେଳେ ଫର୍ଷ୍ଟରେ ମୋ ନାଁ ଡାକିଲେ, ମୁଁ ପୁରା ସେତେବେଳେ ବହୁତ ଖୁସି ହେଇଯାଇଥିଲି। ଆଉ ସେଇଟା ଗୋଟେ ବହୁତ ବଡ଼ ମୋମେଣ୍ଟ ଥିଲା।
ବହୁତ ବହୁତ ଧନ୍ୟବାଦ। ଆପଣ ଏବେ ଢେଙ୍କାନାଳ ଗୋଟେ ସ୍ୱତନ୍ତ୍ର ପରିଚୟ ବୋଧେ ମୁଁ ଆଜି ଜାଣିଲି, ଆଗରୁ ଜାଣିନଥିଲି। ତ ଢେଙ୍କାନାଳ ଜିଲ୍ଲାକୁ ଏତେ ଆଗକୁ ନେଇଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏମିତି ଆପଣଙ୍କ ଲକ୍ଷ୍ୟସ୍ଥଳରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣ ଏମିତି ଏମିତି ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆଗକୁ ଆଗକୁ ଯାଆନ୍ତୁ ଏବଂ ଢେଙ୍କାନାଳ ନାଁକୁ ଆଗକୁ ନିଅନ୍ତୁ। ତେବେ ଏବେ ପ୍ରସ୍ତୁତ ହେଇଯାଇଛି ହନି ପନିର। ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ହନି ପନିର। ଖାଲି ବାକି ରହିଲା ଆମେ ଟିକେ ଚାଖିବା ଆଉ ଦେଖିବା କେମିତି ହେଇଛି ହନି ପନିର। ତେବେ ଲେଟ୍ କାହିଁକି, ଆସନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଛି ଆମର ହନି ପନିର। ତେବେ ସୁଶ୍ରୀ ମ୍ୟାଡ଼ାମ ବନେଇଛନ୍ତି ହନି ପନିର। ଏବେ ଚାଖିବା ଆଉ ଦେଖିବା କେମିତି ହେଇଛି ହନି ପନିର। ମ୍ୟାଡ଼ାମ, ଚାଖିବା ଏବେ?
ଆଜ୍ଞା।
ଆପଣ ମୁଁ ତ ଚାଖିବି, ଆପଣ ଚାଖିବେ ନା ନାହିଁ?
ଚାଖିକି କୁହନ୍ତୁ କେମିତି ଲାଗୁଛି। ନାଇଁ, ଆପଣ ଚାଖିକି କୁହନ୍ତୁ।
ଆଚ୍ଛା, ତ ଚାଖିବା। ବହୁତ ବଢ଼ିଆ ହେଇଛି, ପୁରା ବଢ଼ିଆ ଭାବରେ ସଜେଇଛନ୍ତି। ଧଳା ରାଶି, କାଜୁ ଆଉ ଧନିଆ ପତ୍ର ଦେଇକି ସଜେଇଛନ୍ତି, ବହୁତ ବଢ଼ିଆ ହେଇଛି। ତ ଚାଖିବା, ଦେଖିବା କେମିତି ହେଇଛି ହନି ପନିର।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ପ୍ରଥମ ଥର ବି କରିଥିଲେ ସୁଶ୍ରୀ ମ୍ୟାଡ଼ାମ ତାଙ୍କର ଜୀବନର ପ୍ରଥମ ରୋଷେଇ ଏବଂ ନୂଆ ଆଇଟମ୍ ହନି ପନିର। କେମିତି ହେଇଛି ମୁଁ କହିବିନି, ଆପଣ ନିଜେ ଘରେ କରନ୍ତୁ, ତାପରେ ଜାଣିପାରିବେ କେମିତି ହେଇଛି। ହନି ପରିକା ହେଇଛି, ପୁରା ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ।
ଆପଣ କରନ୍ତୁ, ତାପରେ ଜାଣିପାରିବେ ଆକ୍ଚୁଆଲି ମୁଁ ଠିକ୍ କହୁଛି ନା ଭୁଲ କହୁଛି। ବହୁତ ବଢ଼ିଆ ହେଇଛି ହନି ପନିର। ତ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଢେଙ୍କାନାଳ ଟିମ୍କୁ ଆପଣଙ୍କ ଘରକୁ ଡାକିଲେ, ଆଜି ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ବଢ଼ିଆ ଆଇଟମ୍ କରିକି ଶିଖେଇଲେ, ଦେଖେଇଲେ। ତ ସେଥିପାଇଁ ମୋ ଢେଙ୍କାନାଳ ପରିବାର ତରଫରୁ ଆଉ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଛୋଟ ଉପହାର।
Thank you.
ଆଉ ଆମର ଯିଏ ସପୋର୍ଟେଡ୍ ଅଛନ୍ତି A1 Hinduja super store ତରଫରୁ ଆପଣଙ୍କୁ ଏଇ ଛୋଟ ଉପହାର।
Thank you.
ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖୁଛି, ଶ୍ରୀକ୍ଷେତ୍ର ମସଲା ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ହିଁ ମିଳେ। ତ ମ୍ୟାଡ଼ାମ, କ'ଣ କହିବେ, ଆଜିର ହନି ପନିର ଆଉ ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ମୋର ତ ଇଚ୍ଛା ଥିଲା ବହୁତ ଇଚ୍ଛା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ଆଜି ଏଇଟା ସଫଳ ହେଲା, ମୁଁ ବହୁତ ଖୁସି ଅଛି। ଆଉ ମୋ ଏକ୍ସପେରିମେଣ୍ଟ ଆଜି ଏଥିରେ ଗୋଟେ ନୂଆ କିଛି ହେଲା, ତ ତାକୁ ଲୋକ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ।
ତ କ'ଣ କହିବେ ମୋ ଢେଙ୍କାନାଳ ଟିମ୍କୁ?
ଆପଣମାନେ ମୋ ଢେଙ୍କାନାଳର ଏଇ ଅଭିନବ ପ୍ରୟାସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ ସପୋର୍ଟ କରନ୍ତୁ। ଆଉ ଆମର ଏ ପେଜ୍ ଏମିତି ଆଗକୁ ବହୁତ ବଢ଼ିବ, ତା ପାଇଁ ଆପଣମାନେ ସବୁ ହେଲ୍ପ କରନ୍ତୁ।
ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଘରେ କରିକି ଖାଆନ୍ତୁ ହନି ପନିର, ବହୁତ ବଢ଼ିଆ ଆଇଟମ୍ ହେଇଛି।
ଏଇଟା ଶ୍ରୀକ୍ଷେତ୍ରର ଚିକେନ ମସଲା।
ଶ୍ରୀକ୍ଷେତ୍ର ଚିକେନ ମସଲା।
କିଚେନ କିଙ୍ଗ ସେଇ ଶ୍ରୀକ୍ଷେତ୍ରର।
ଶ୍ରୀକ୍ଷେତ୍ର kitchen king.
ଶ୍ରୀକ୍ଷେତ୍ରର ମିଟ୍ ମସଲା।
ଶ୍ରୀକ୍ଷେତ୍ର ମିଟ୍ ମସଲା। ଯେହେତୁ ହାଣ୍ଡିଶାଳ କାର୍ଯ୍ୟକ୍ରମ ଏକ ଘରର କାର୍ଯ୍ୟକ୍ରମ, ତେଣୁକରି ହାଣ୍ଡିଶାଳରେ ବ୍ୟବହୃତ ହେଉଥିବା ଜିନିଷକୁ ଉପହାର ମାଧ୍ୟମରେ ଦେଇଛି ଶ୍ରୀକ୍ଷେତ୍ର ଉପହାର।
ଶ୍ରୀକ୍ଷେତ୍ରର ବେସନ। ଶ୍ରୀକ୍ଷେତ୍ର ତଡ଼କା ମିକ୍ସ।
ତ ମ୍ୟାଡ଼ାମ, ଆପଣ ଆମ ଟିମ୍କୁ ଡାକିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆପଣଙ୍କ ପରିବାର ସମସ୍ତଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ଆମେ ଆପଣଙ୍କ ଘରକୁ ଯିବୁନି? ତେବେ ତଳେ ଦେଇଥିବା ମୋବାଇଲ ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଶିଖେଇବ, ଦେଖେଇବ, ଆମମାନଙ୍କୁ ଚଖେଇବ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ରହିଲି। ପୁଣି ଦେଖା ହେବା ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ଆଉ ଜଣେ ଅତିଥିଙ୍କ ସହିତ, ଆଉ ଜଣଙ୍କ ହାଣ୍ଡିଶାଳରେ ନୂଆ କାର୍ଯ୍ୟକ୍ରମ ସହିତ। ସେ ପର୍ଯ୍ୟନ୍ତ ମୁଁ ବିଜ୍ଞାନ, ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦର୍ଶକ ବନ୍ଧୁ, ଟିପି ରଖନ୍ତୁ କେମିତି ପ୍ରସ୍ତୁତ ହୁଏ ହନି ପନିର।
ଆଗ ଗ୍ୟାସ୍ ଅନ୍ କରିବା, ଏଥିରେ କଡ଼େଇ ବସେଇବା। କଡ଼େଇ ବସିଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଗୋଟା ମସଲା ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି ପକେଇବା। ତାକୁ ଟିକେ ଭାଜି ହେଲା ପରେ ପିଆଜ ପକେଇବା ଏବଂ କ୍ୟାପ୍ସିକମ୍ ପକେଇବା। ତାକୁ ଭାଜିବା। ଭାଜିବା ପରେ ସେଥିରେ ଗୋଟେ ଆଗରୁ ପ୍ରିପେୟାର ହେଇଥିବା ବାଲା ପେଷ୍ଟ ଦେବା। ସେ ପେଷ୍ଟରେ ଅଛି ଅଦା, ରସୁଣ, କାଜୁ, ଧଳା ରାଶି, ଟମାଟୋ ସବୁ ମିକ୍ସ ଅଛି। ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରାଇକି ଆଗରୁ ରଖାହେଇଛି। ସେଇ ପେଷ୍ଟଟାକୁ ଦେବା। ତ ତାକୁ ସିଏ ଟିକେ ଫୁଟିଲା ପରେ ପୂର୍ବରୁ ଭଜା ହୋଇଥିବା ପନିରକୁ ଏଥିରେ ପକେଇବା। ତାପରେ ତାକୁ ମିକ୍ସ କରିବା। ମିକ୍ସ କଲା ପରେ ତାକୁ ଏଥିରେ ଗ୍ରେଭି ପାଇଁ କ୍ଷୀର ଦେବା। କ୍ଷୀରକୁ ଢାଳିକି ମିକ୍ସ କରିବା। ତ ଟିକେ ଫୁଟେଇଲା ପରେ ଉପରେ ଘିଅ ଦେବା ଏବଂ ହନି ଦେବା। ତାପରେ ତାକୁ ମିକ୍ସ କରିକି ଗରମ ମସଲା ଦେଇକି ବାହାର କରିବା।
ଆରେ ବାହ, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୂ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।